ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଚାଷୀଙ୍କ ପାଇଁ କାଳିଆ ଯୋଜନା। ଭିଡିଓ କନଫରେନ୍ସିଂରେ ସଚିବାଳୟରେ ଅପରାହ୍ନରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଯୋଜନା ଆରମ୍ଭ ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଓ ବିରୋଧୀ। ଶନିବାର ଦିନ ରାଜ୍ୟ କ୍ୟାବିନେଟ୍ରେ ଏହି ଯୋଜନା ପାଇଁ କଣ୍ଟିଜେନ୍ସି ଫଣ୍ଡକୁ 400 କୋଟିରୁ 1600 କୋଟିକୁ ବୃଦ୍ଧି କରିଥିଲେ ସରକାର, ଯାହାକୁ ନେଇ ସରକାରଙ୍କ ଆନ୍ତରିକତା ଓ ଯୋଜନାର ବାସ୍ତବ ରୂପରେଖ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କେବଳ ଭୋଟ ହାତେଇବା ପାଇଁ ଏ ସୁଆଙ୍ଗ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିଛନ୍ତି। ସେଭଳି ନିର୍ବାଚନ ପାଇଁ ବିକଳରେ ସବୁ କିଛି ଘୋଷଣା କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ସରକାରଙ୍କ ଅଣ୍ଟିରେ ନାହିଁ ଧନ, ପୁଅ ବାହାଘର କରିବାକୁ ମନ କରିଥିବା ପିସିସି ସଭାପତି କହିଛନ୍ତି। ସେପଟେ ସରକାରୀ ଦଳ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି। ଏହି ଯୋଜନାକୁ ନେଇ ବିରୋଧୀ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛନ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବଲାଙ୍ଗୀର ଟ୍ରକ୍ ଚାପାରେ ଯୁବକଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ଗତ 28 ତାରିଖ ବିଳମ୍ବିତ ରାତିରେ ସହରର ମହାଦେବ ମନ୍ଦିର ଛକଠାରେ ଏକ ପାଇପ୍ ବୋଝେଇ ଟ୍ରକ୍ ଚାପରେ ଜଣେ ଯୁବକଙ୍କ ଶୋଚନୀୟ ମୃତ୍ୟୁ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଦୁଇଟି ଟ୍ରକ୍କୁ ଜାଳିଦେବା ସହ 20ରୁ ଅଧିକ ଟ୍ରକ୍କୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ମୃତ ଯୁବକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ବଲାଙ୍ଗୀରରେ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି ପୁଣି ଥରେ ଜୋର ଧରିଥିଲା।
ଡିସେମ୍ବର 28 ତାରିଖ ରାତି ପ୍ରାୟ 10ଟା 30 ମିନିଟ୍, ବଲାଙ୍ଗୀର ସହର ମହାଦେବ ମନ୍ଦିର ଛକରେ ଏକ 10 ଚକିଆ ପାଇପ୍ ବୋଝେଇ ଟ୍ରକ୍ ଚାପରେ ଗାନ୍ଧୀନଗର ପଡ଼ାର ଗୋପାଳ ମିଶ୍ର ନାମକ ଜଣେ ଯୁବକଙ୍କ ଶୋଚନୀୟ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଲୋକେ ପୋଲିସ ଉପସ୍ଥିତିରେ ଦୁଇଟି ଟ୍ରକ୍କୁ ନିଆଁ ଲଗାଇ ଜାଳି ଦେଇଥିଲେ। ଏପରିକି 20ରୁ ଅଧିକ ଟ୍ରକ୍କୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ବଲାଙ୍ଗୀର ଆକ୍ସନ କମିଟି, ସମାଜସେବୀ ଲଳିତ କୁମାର ନାୟକଙ୍କ ସମେତ ଯୁବ କଂଗ୍ରେସ କମିଟି ପକ୍ଷରୁ ସହରର ବିଭିନ୍ନ ଛକଗୁଡ଼ିକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ମୃତ ଯୁବକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ସହ ବଲାଙ୍ଗୀର ସହରରେ ବାଇପାସ୍ ରାସ୍ତା ତିଆରି ଦାବି ହୋଇଥିଲା।
ପ୍ରକୃତରେ ଦେଖୁଛନ୍, ଦୀର୍ଘ ଦିନ ଧରିକରି ବଲାଙ୍ଗୀର ଜିଲ୍ଲାବାସୀ ବାଇପାସ୍ ରାସ୍ତାର ଲାଗି ଦାବି କରି ଆସୁଛନ୍ ଏବଂ ଆଜି ଆଉ ଗୋଟେ ଯୁବକର ଜୀବନ ଯାଇଛେ। ତ କେତେବେଳେ ସରକାର ଶୁଣବେ, କେତେବେଳେ ଇନର ନେତାମାନଙ୍କର ନିଦରୁ ଉଠବେ ଯେ ବାଇପାସ୍ ରାସ୍ତାଟା କରବେ? ଏବଂ ଆପଣମାନେ ଦେଖୁଛନ୍, ବଲାଙ୍ଗୀର ଆକ୍ସନ୍ କମିଟି ଦୀର୍ଘ ଦିନ ହେଲା କଲେକ୍ଟରଙ୍କୁ ଗୋଟେ ଲିଖିତ ଆକାରରେ ଜଣାଇଥିଲା ଯେ ଦାବି କରୁଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ କମ୍ ସେ କମ୍ ବାଇପାସ୍ ରାସ୍ତା ତିଆରି ନାଇଁ ହେବା, ସେଦିନ ତକ ରାତିରେ 11 ବଜେନୁ ଦିନ ସକାଳ 7ଟା ପର୍ଯ୍ୟନ୍ତ ଟ୍ରକ୍ ଚଳାଚଳ କରୁନ୍। ଯଦି ସେନ୍ତା କରବେ, କିଛିଟା ଦୁର୍ଘଟଣା କମବା ବୋଲିକରି ଆମେ ଆଶା ରଖିଛୁ।
ଗୋଟେ ଜୀବନ ଗଲା, ଶହ ଶହ ଜୀବନ ଗଲାନ, କିନ୍ତୁ ସରକାର ବାଇପାସ୍ ବାବଦରେ ବଲାଙ୍ଗୀର ଲାଗି ଚିନ୍ତା ନି କରାର। ସରକାର ବୋଧେ ଭାବୁଛନ୍ ଯେ ବଲାଙ୍ଗୀରର ଲୋକଙ୍କର ଶସ୍ତା ଜୀବନ ଆଉ ବାକି ଆଡ଼ଟା ମୂଲ୍ୟବାନ ଜୀବନ। ବଲାଙ୍ଗୀରବାସୀ କାଣା ଏତେ ଶସ୍ତା? ତାଙ୍କୁ ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ, ବାରମ୍ବାର ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେ ଆଜି ପର୍ଯ୍ୟନ୍ତ ସେ ବାଇପାସ୍ କାଁ ଥିଲେ ବନ୍ଦ କରିଛନ୍ ଆର୍ କାଁ ଥିଲେ ନାଇଁ ହେବାର, ସେଟା ଆମେ ଜାଣବା ଲାଗି ଚାହୁଁଛୁ।
ଏ ଯେଉଁ ମୂଲ୍ୟବାନ ଗୋଟେ ଓଜମାନ ଯୁବକ, ଜଣେ କର୍ମଚାରୀ ଥିଲେ, ମିଷ୍ଟଭାଷୀ ଥିଲେ, ବର୍ଷେ ହେଇନାହିଁ ବାହା ହେଇଥିଲେ, 6 ମାସ ହେଲା। ବହୁତ ଏଇଟା ଗୋଟେ ମର୍ମନ୍ତୁଦ ଏଇ ଯେଉଁ ଘଟଣା ଘଟିଯାଇଛି, ଏଇଟା ବାସ୍ତବରେ ବହୁତ ବାଧୁଛି। ବଲାଙ୍ଗୀରବାସୀ ନିଶ୍ଚିତ ଭାବରେ ପୂର୍ବରୁ ଆମେ ଲଢ଼େଇ କରିଛୁ, 2 ଦିନ ବଲାଙ୍ଗୀର ବନ୍ଦ କରିଥିଲୁ। ବାଇପାସ୍ ପାଇଁ ଗୋଟେ ଆର ପାର ଲଢ଼େଇ ହେବ ଏବଂ ଯେଉଁଥିରେ ସରକାର ବାଧ୍ୟ ହେବେ ଏ କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ପାଇଁ।
30 ତାରିଖ ସ୍ଥାନୀୟ ସର୍କିଟ ହାଉସ୍ରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଅଧ୍ୟକ୍ଷତାରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ଆକ୍ସନ କମିଟି, ଯୁବ କଂଗ୍ରେସ, ଶ୍ରମିକ ନେତା ଲଳିତ କୁମାର ନାୟକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ଆରଟିଓ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। ଯୁବକଙ୍କ ପରିବାରକୁ ରେଡ୍କ୍ରସ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ 50,000 ଟଙ୍କା ଯୋଗାଇ ଦିଆଯାଇଥିବା ବେଳେ ଦାବି ମୁତାବକ 50 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖାଯିବ ବୋଲି ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି।
ମୋଟି ଭାବରେ ଆମର କେବଳ ବାଇପାସ୍ ନୁହଁ, ଅନେକ ଗୁଡ଼ାଏ ସହରର ସମସ୍ୟା ନେଇକି ଆଲୋଚନା ହେଇଥିଲା। ତେଣୁ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ ଯେ ବଲାଙ୍ଗୀର ସହର ଭିତରେ ଯେଉଁ ଭାରୀ ଯାନ ଯାତାୟାତର ସମୟଟାକୁ ବଦଳେଇକି ତାକୁ ରାତି 12ଟାରୁ ସକାଳ 6ଟା ମଧ୍ୟରେ କେବଳ ସୀମିତ ରଖାଯିବ ଏବଂ ଆମେ ସହରବାସୀଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସେଇ ସମୟଟା ଯେହେତୁ ଗୋଟେ ସାଧାରଣ ମଣିଷର ବିଶ୍ରାମ ନେବାର ସମୟ, ତେଣୁ ଯଦି କୌଣସି ପ୍ରକାରର ଏମିତି ଆପତ୍କାଳୀନ ସିଚୁଏସନ୍ ନାହିଁ, ସେଭଳିଆ ପରିସ୍ଥିତି ନାହିଁ, ତେବେ ସେଇ ସମୟରେ ମଧ୍ୟ ବାହାରେ ଆସିକି ଯାତାୟାତଟା ସେମାନଙ୍କର ଟିକେ ସୀମିତ ରଖିବେ।
ତେବେ ବାଇପାସ୍ ରାସ୍ତା ତିଆରି ନହେଲେ ଆଗକୁ ଆହୁରି ମୁଣ୍ଡ ଗଡ଼ିବାର ସମ୍ଭାବନା ଦେଖାଦେଇଛି।
ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରାଙ୍କ ସହ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
କୁଟିଆ କନ୍ଧଙ୍କ ପରମ୍ପରାକୁ ନେଇ ବିଜେପି ନେତା କରେନ୍ଦ୍ର ମାଝୀଙ୍କ ମନ୍ତବ୍ୟ ଏବେ ମହଙ୍ଗା ପଡ଼ିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରେ କୁଟିଆ କନ୍ଧଙ୍କ ସହ ପ୍ରଶାସନିକ ଅଧିକାରୀ ଓ ରାଜନେତା ନାଚିବା ଭିଡିଓ ଭାଇରାଲ ହୋଇଥିଲା। ଏ ଘଟଣାକୁ ବାଲିଗୁଡ଼ା ପୂର୍ବତନ ବିଜେପି ବିଧାୟକ ନରେନ୍ଦ୍ର ମାଝୀ ନିନ୍ଦା କରୁଥିବାରୁ କୁଟିଆ କନ୍ଧମାନେ ତୀବ୍ର ବିରୋଧ ମଧ୍ୟ କରିଛନ୍ତି। ପୂର୍ବତନ ବିଧାୟକ ନିଜେ ଏହି ସମ୍ପ୍ରଦାୟର ହୋଇ ମଧ୍ୟ କିଭଳି ନିଜ ଜାତିକୁ ବଦନାମ କରୁଛନ୍ତି ବୋଲି କହିଛନ୍ତି କୁଟିଆ କନ୍ଧମାନେ।
ନିଜ ନିଜ ସମାଜ କଥା କିଭଳି ଭୁଲିଗଲେ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ। ନିଜ ଜାତି ସମାଜ ପାଇଁ ବିଧାୟକ ଥିବା ସମୟରେ କିଛି କରିପାରିନଥିବା ବେଳେ ପୁଣି କୁଟିଆ କନ୍ଧଙ୍କୁ ବଦନାମ କରିଛନ୍ତି ବୋଲି କହିଛନ୍ତି କୁଟିଆ କନ୍ଧ। ଏମିତି ବିବାଦ ଦେଖାଦେଇଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରେ। କିଛିଦିନ ପୂର୍ବରୁ ବିଜେଡି ପକ୍ଷରୁ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ପୋଲିସ ବିଭାଗର ଅଧିକାରୀମାନେ କୁଟିଆ କନ୍ଧଙ୍କ ସହ ନାଚିଥିଲେ। ସେହି ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓକୁ ନେଇ ପୂର୍ବତନ ବିଜେପି ବିଧାୟକ କରେନ୍ଦ୍ର ମାଝୀ ନିନ୍ଦା କରିଥିବାରୁ କୁଟିଆ କନ୍ଧମାନେ ପରୋକ୍ଷରେ କରେନ୍ଦ୍ର ମାଝୀଙ୍କୁ ବିରୋଧ କରିଛନ୍ତି। ପୂର୍ବରୁ ସେ କୁଟିଆ କନ୍ଧଙ୍କ ସହ ବହୁବାର ନାଚିବାର ଭିଡିଓ ନିଜେ କରେନ୍ଦ୍ର ମାଝୀ ଭାଇରାଲ କରିଥିବା କହିଛନ୍ତି। ପିଠା କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ପୋଲିସ ବିଭାଗର ଅଧିକାରୀମାନେ ନାଚିବା ପାଇଁ ଆମେ ବାଧ୍ୟ କରିଥିଲୁ ବୋଲି କହିଛନ୍ତି କୁଟିଆ କନ୍ଧ ନେତା।
ନିଜେ କୁଟିଆ ଲୋକ ହେଇକରି 10 ବର୍ଷ ବିଧାୟକ ରହିକରି ସେ ଯଦି ଚାହିଁଥାନ୍ତା, କୁଟିଆ ଲୋକ କୁଟିଆ ସମାଜ ଏମିତି ରହନ୍ତା ନାହିଁ। ତେଣୁ ଆମେ ଚାହୁଁଛୁ, ସେ ଯେଉଁ ପ୍ରକାର ଆମର କୁଟିଆ ସମାଜକୁ ଅପନିନ୍ଦା ଦେଇଛନ୍ତି, ସେଥିପାଇଁ ଆମ କୁଟିଆ ସମାଜକୁ ସେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ପୂର୍ବତନ ବିଧାୟକ ଆମକୁ ବହୁତ ନିନ୍ଦା ଦେଇଛନ୍ତି। ଆମେ ବି ପୂର୍ବତନ ବିଧାୟକ ଯେତେବେଳେ ତାଙ୍କେ ML ଥିଲେ, ତାଙ୍କୁ ବି ଆମେ ସେମିତି ନଚେଇଛୁ, ସିଏ ବି ନାଚିଛନ୍ତି। ତାଙ୍କୁ ସେଇ ଟାଇମ୍ରେ କାହିଁକି ଏମିତି ପ୍ରଶ୍ନ ଉଠିଲା ନାହିଁ, ଏବେ କାହିଁକି ଉଠୁଛି? ସିଏ ବି ତ ନାଚିଥିଲେ ନା, ସେଇଟା ଠିକ୍ ନୁହେଁ। ଆମେ ସେଇଟା ବିରୋଧ କରୁଅଛୁ।
ଏପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବାଲିଗୁଡ଼ା ବିଜେଡି ବିଧାୟକ ରାଜୀବ ପାତ୍ର। ଏଭଳି ହୀନ ରାଜନୀତି କରି ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ନିଜ ଜାତି ପ୍ରତି ଅପମାନ କରିଛନ୍ତି। କୁଟିଆ କନ୍ଧ ମହିଳା ଏବଂ ପୁରୁଷମାନେ ଗ୍ରାମକୁ ଅତିଥି କିମ୍ବା କୌଣସି କାର୍ଯ୍ୟକ୍ରମରେ ଆସିଲେ ସେମାନେ ପାରମ୍ପରିକ ବାଜା ବଜାଇ ଅତିଥିଙ୍କ ସହିତ ନୃତ୍ୟ କରିଥାନ୍ତି। ଏଥିରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। କୁଟିଆ କନ୍ଧଙ୍କ ପରମ୍ପରା ଅନୁଯାୟୀ ଆମକୁ ଡାକି ନଚାଇଥିଲେ, ଏହାକୁ ନେଇ ରାଜନୀତି ନ କରିବା ପାଇଁ ଅନୁରୋଧ କରିଛନ୍ତି ତୁମୁଡ଼ିବନ୍ଧ ବିଡିଓ।
ମୁଁ ୟାକୁ କୌଣସି ମନ୍ଦ ଉଦ୍ଦେଶ୍ୟ ହିସାବରେ ନେଇନାହିଁ। ଯେହେତୁ ତାଙ୍କର ପରମ୍ପରା ଅଛି, ସେମାନେ ଆମ ସବୁ ଗେଷ୍ଟମାନଙ୍କୁ ଯିଏ ଗଲେ ଆମେ ଡାକନ୍ତି। ତାଙ୍କର ନୃତ୍ୟ ଶୈଳୀର ସେଇ ଟାଇପ୍ର ନୃତ୍ୟଶୈଳୀ ତାଙ୍କର, ଯାହାକି ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ସେଇ ଟାଇପ୍ର ନୃତ୍ୟଶୈଳୀ କରିବାକୁ, ତ ମୁଁ ତାଙ୍କ ସହିତ କରିଥିଲି। ଆମେ ଲୋକମାନଙ୍କ ସହିତ ମିଶିବାକୁ ଯଦି ରାଜନୈତିକ ରୂପରେଖ ଦିଆଯିବ, ତାହେଲେ ଆଗାମୀ ଦିନରେ ଅଫିସରମାନେ ଲୋକଙ୍କ ସହିତ ଭଲସେ ମିଶି ପାରିବେନି, ଯେଉଁଟାକି ଲୋକଙ୍କ ପାଖକୁ ଠିକ୍ ସମୟରେ ସର୍ଭିସ୍ ପହଞ୍ଚି ପାରିବନି। ସେମାନେ ଅଫିସରଙ୍କୁ ବୁଝିପାରିବେନି କି ଲୋକମାନଙ୍କୁ ଭିତରେ ଥିବା ତାଙ୍କ ମନରେ କ'ଣ ଚାଲିଛି ବୁଝିପାରିବେନି।
ଭିଡ଼ିଓ ପିଠା କାର୍ଯ୍ୟକ୍ରମରେ ଜନଜାତି ଭଉଣୀମାନଙ୍କ ସାଙ୍ଗରେ, ମାଆମାନଙ୍କ ସାଙ୍ଗରେ ଯେଉଁ ନାଚିଛନ୍ତି, ଏହାକୁ ପୂର୍ବତନ ବିଧାୟକ ଶ୍ରୀ କରେନ୍ଦ୍ର ମାଝୀ ଗୋଟେ ଭିନ୍ନ ହିସାବରେ ସେ ଦେଖୁଛନ୍ତି। କିନ୍ତୁ ଏଇଟା ଠିକ୍ ନୁହଁ। ଏ ସମ୍ପର୍କ ରାଜନୀତି କରିବାଟା ଠିକ୍ ନୁହେଁ। ଏଇଟା ଗୋଟେ ଜାତି ପ୍ରତି ଏ ଗୋଟେ କୁଠାରଘାତ ବୋଲି ମୁଁ ଭାବୁଛି।
କୁଟିଆ କନ୍ଧଙ୍କ ବିରୋଧରେ ମନ୍ତବ୍ୟ ଦେଇ ତଥା ନିଜ ଜାତିର ପରମ୍ପରା ଉପରେ କୁଠାରଘାତ କରିଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପୂର୍ବତନ ବିଧାୟକ କୁଟିଆ କନ୍ଧଙ୍କ ଏହି ଅସନ୍ତୋଷକୁ କିପରି ପ୍ରଶମିତ କରୁଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର।